ଆଗକୁ ଆସୁଛି ଶାରଦୀୟ ପୂଜା। ହେଲେ କଟକ ସହରର ରାସ୍ତାଘାଟ ସମସ୍ୟା ଏଯାଏଁ ସୁଧୁରି ନାହିଁ। ଏଥିପାଇଁ ଓଡ଼ିଶା ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ ମହାନଦୀ ବିହାରସ୍ଥିତ ଜାଇକା କାର୍ଯ୍ୟାଳୟ ସମ୍ମୁଖରେ ନୀରବ ପ୍ରତିବାଦ କରାଯାଇ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୋଟେ ପଟେ ଲୋକମାନେ କରୋନା ଯନ୍ତ୍ରଣା ଭୋଗୁଥିବା ବେଳେ ଅନ୍ୟପଟେ ରାସ୍ତାଘାଟର ସମସ୍ୟା ଅଣନିଶ୍ୱାସୀ କରିପକାଇଲାଣି। ସହରର ଅନେକ ସ୍ଥାନରେ ଜାଇକା ଅଧା ରାସ୍ତା କାମ କରି ପକାଇ ଦେଉଥିବା ମଞ୍ଚ ଅଭିଯୋଗ କରିଛି, ଯାହାଫଳରେ ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡୁଛି। ଜାଇକାର ମନମୁଖୀ କାର୍ଯ୍ୟ ଏବଂ ସିଏମ୍ସି ଏବଂ ଜାଇକାର ସମନ୍ୱୟ ଅଭାବ ଯୋଗୁଁ ସହରବାସୀ ଅତିଷ୍ଠ ହୋଇପଡ଼ିଲେଣି ବୋଲି ମଞ୍ଚ କହିଛି। ପୂଜା ପୂର୍ବରୁ ସହରରେ ଡ୍ରେନେଜ ଏବଂ ରାସ୍ତାଘାଟ କାର୍ଯ୍ୟ ନ ସରେ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛି ଓଡ଼ିଶା ଯୁବ ସ୍ୱାଭିମାନ ମଞ୍ଚ।
ପ୍ରୋବ୍ଲେମଟା ଆମର ହେଉଛି ଆଜ୍ଞା, ଯେତେ ଡିଲେ ହେଉଛି, ସବୁ ଜାଗାରେ ରାସ୍ତା ବନ୍ଦ ଏବଂ ରାସ୍ତାର ଯେଉଁ ଖାଲ ଖମ୍ବା ହେଇଛି, ତା ଦେହରେ ଆପଣମାନେ ଜାଣିଥିବେ, ଏତେ ବାର ଆକ୍ସିଡେଣ୍ଟ ହେଇକି ଲୋକ ମରିଗଲେଣି ବି ଆମ କଟକରେ କିଛି ପ୍ରକାର ବିଦ୍ରୋହ ହେଇନାହିଁ। ଆଉ ଏଇଟା ମୁଖ୍ୟ କାରଣ ହେଉଛି କଟକର ଲୋକଙ୍କର ସହନଶୀଳତା, ଯାହାର କି ଫାଇଦା ଏମାନେ ଉଠାଉଛନ୍ତି। ଆଉ ଏ ସହନଶୀଳତା ଯୋଗୁଁ ଆଜି ଆମେ ହେଉଛୁ ଆଉ ବହୁତ କଷ୍ଟ ପାଉଛୁ। ଆଜି ଆମର ଦାବି, କେବେ ଏଇଟାକୁ ଯଥାଶୀଘ୍ର କମିଶନିଂ କରିବାକୁ କୁହାଯାଇଛି। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେପ୍ଟେମ୍ବର 2021 ସୁଦ୍ଧା ସେମାନେ ସାରିବେ। ଆଉ ଯଦି ସେଟାକୁ ନ ସାରନ୍ତି, ତାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏଠାରେ ଆମର ଅନଶନ କରିବାକୁ ମଧ୍ୟ ଆମେ ପଛଘୁଞ୍ଚା ଦେବୁନି।
କଟକରୁ ବଳରାମ ନାୟକ ରିପୋର୍ଟ, କାମିୟାବ ଟିଭି।